ନମସ୍କାର, ଆଜିର ଠକୁରୁ ଚ୍ୟାନେଲର ଭଁର୍ରୁ ନ୍ୟୁଜକୁ ପୁଣି ଥରେ ସ୍ୱାଗତ। ଗତ ଶନିବାର ଦିନ ପୋଷ୍ଟ ଅଫିସ ସାମ୍ନାରେ ଗୋଟେ ଠେଙ୍ଗୁଆ ହୁଣାର ତାଲଗଛକୁ କୁନ୍ଦୁରୁ ତୁଲିବା ପାଇଁ ଚଗିଥିଲା, କିନ୍ତୁ ଗୋଡ଼ ଖସି ଯାଇଥିବାରୁ କେଚାଡ଼ିକରି ପଡ଼ିଥିଲା। ଫଳରେ ଗୋଟେ ଶିଙ୍ଗ ଭାଙ୍ଗିବା ସହିତ ବ୍ଲଡ ଗିଦେ ପଡ଼ିଥିଲା। ବର୍ତ୍ତମାନ ଠେଙ୍ଗୁଆ ହୁଣାର କଣ୍ଡିସନ ବହୁତ ସିରିୟସ ହୋଇଥିବାରୁ କଟକ ଲେଞ୍ଜମୁଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରମାନଙ୍କ କହିବା ଅନୁସାରେ 1 ଘଣ୍ଟା ମଧ୍ୟରେ ବ୍ଲଡ MW positive ନଦେଲେ ହୁଣାର ପ୍ରତି ବିପଦ ଥିଲା। କିନ୍ତୁ 1 ଘଣ୍ଟା ମଧ୍ୟରେ କିଛି ବନ୍ଦୋବସ୍ତ ହୋଇନପାରିଥିବାରୁ ଆଚୁପାଣିରେ ଚିଙ୍ଗିରି ରକତ ଭରି ରୋଗୀଙ୍କୁ ଭଲ କରିଥିଲେ ଡାକ୍ତର। ଗୋଟେ ମଦୁଆ ମହିଳାମାନଙ୍କୁ ଅସଭ୍ୟ ଭାଷା ନେହେଲା ଟୁଣ କାଢ଼ିଥିବାରୁ ମହିଳାମାନେ ଖୁସିରେ 15 ଚପଲ ଏବଂ 2 ଗେଡ଼ା ଦେଇଛନ୍ତି। ମୁଣ୍ଡରେ ଗେଡ଼ା ବର୍ଷିଥିବାରୁ 1 ଘଣ୍ଟା ପାଇଁ ସେନ୍ସ ଆଉଟ୍ ହୋଇଥିଲା। ବର୍ତ୍ତମାନ ଟିକେ ଟିକେ ସେନ୍ସ ଆସୁଛି, ହେଲେ ଗାଲରେ ଚପଲ ମାଡ଼ ହୋଇଥିବାରୁ ଇଜତ ଆଉଟ୍ ହେଇଛି ଯେ ଡକ୍ଟରମାନେ ଆଇସିୟୁରେ ଭରି ଚେଷ୍ଟା କରୁଛନ୍ତି ଇଜତ ଆଣିବା ପାଇଁ, କିନ୍ତୁ ଏଯାଏଁ କାମିୟାବ ହୋଇପାରୁନାହିଁ। ରୁଷର ରାଷ୍ଟ୍ରପତି ଚନା ଚରପଟି ଦୋକାନ ଉଦ୍ଘାଟନ କରିବା ପାଇଁ ହେଲିକପ୍ଟରରେ ଆସୁଥିଲା ବେଳେ ବାଟରେ ବିଲେଇ ଛେକିଥିଲା। କିନ୍ତୁ ଏ ଘଟଣାକୁ ଅମାନ୍ୟ କରି ରାଷ୍ଟ୍ରପତି ଆସୁଥିବାରୁ ଫଲସାକଟାରେ ପିଚ୍ ହେଇଛି ବୋଲି ସୂଚନା ମିଳିଛି। ଗତ ରବିବାର ଦିନ ଗୋଟେ 45 ବର୍ଷର ଛୁଆ ସ୍କୁଲରୁ ଫେରୁଥିଲା ବେଳେ 3 ଟଙ୍କିଆ 3ଟା ବରଫ ଘିନିକରି ଆସୁଥିଲା। 2ଟା ବରଫ ବସ୍ତା ଚେପେ ରଖିଦେଇ ଆଉ ଗୋଟେ ବରଫକୁ ଖାଇ ଖାଇ ଗାଧିଗଲା। 2 ଘଣ୍ଟା ପରେ ଆସିଲା ବେଳକୁ ସେଠାରେ 2ଟି ଡାଙ୍ଗ ଏବଂ କିଛି ପାଣି ପଡ଼ିଛି। ଏ ଘଟଣା ପଛରେ ବିଲେଇର ହାତ ଅଛି ବୋଲି ପିଲାଟି କାନ୍ଦି କାନ୍ଦି ଜିଦ୍ ଧରି କହୁଛି। ଏ ଘଟଣାରେ ଅଧିକରୁ ଅଧିକ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ପ୍ରସିଦ୍ଧ ନ୍ୟୁଜ ରିପୋର୍ଟର ମେଲା ଖୌଗାରସୁଆ।
ନମସ୍କାର।
କିଏ ତୁମ ଆଜ୍ଞା?
ସାହେବ ନିଶା ଆଜ୍ଞା, ମୁଇଁ ନ୍ୟୁଜ ରିପୋର୍ଟର।
ଓହୋ।
ମୁଇଁ ଆସିଛେ ଭଁର୍ରୁ ନ୍ୟୁଜ ରିପୋର୍ଟର ମେଲା ଖାଉ ଗାଡ଼ସୁଆ। ଆସୁନ୍ ଜାନମା ଆଜ୍ଞା ନୁ ପ୍ରକୃତ କଥାଟା କାଣା।
କୁଚି ତ ଦେଇଛୁ ତ ଆଜ୍ଞା।
ଆଜ୍ଞା, ପହିଲା ଆପଣଙ୍କର ପରିଚୟ ଦଉନ୍। ଆପଣ କାଣା କରସନ୍, କେନ୍ ଗାଁର, ଖାଲ ଢିପ ତଲ ଉପର ଯାହା ସବୁ ପରଛା କରି କହୁନ୍।
ମୋର୍ ନାଁ
ହେ ଆଜ୍ଞା, କାନେ ନି ଆଜ୍ଞା, ଟୁଣେ କହୁନ୍।
ଓ ହେନ୍ତା ନି ବୋଲ ତ କେଁ ତତେ ଆନୁଛ ପାରେ କେଜି। ହଉ, ମୁଇଁ କହୁଛେଁ ମୋର୍ ନାଁ। ମୋର୍ ନାଁ କାଲିଆ, ରାତି ଡଁଟ ଢୁଲିଆ, ଜମି ମୋର୍ ଖଲିଆ, କାମ କରସି ମୂଲିଆ, ହଲ୍ କରିଛେଁ କଲିଆ, ଆର୍ ମୋର୍ କଥା ନେ ଲୋକ୍ ମାରତେ ହେଁ ତାଲିଆ।
ଲୋକ୍ କାଁ ଯେ ମାରବେ ତାଲିଆ, ମୁଇଁ ମାରୁଛେ ତାଲିଆ।
କାଣା ବୋଲଥିଲେ ଆଜ୍ଞା?
ଆଜ୍ଞା, ସେ ପିଲାଟା ଯେନ୍ ଆଇସ୍କ୍ରିମ ରଖିକରି ଯାଇଥିଲା, ସେ ଜାଗାନେ ଦୁଇଟା ଡାଙ୍ଗ ଆର୍ ପାନ୍ ପଶେ ଥିଲା। ସେ ଘଟଣା ପଛେ ବିଲେର ହାତ ଅଛେ ବୋଲି ଆପଣ କେନ୍ତାର କହିପାରୁଛନ୍?
ଆଜ୍ଞା, ପ୍ରକୃତ କଥାଟା ହେଲା, ପିଲାଟା ଗାଧି ଗଲା ବରଫ ଥୁଇ ଦେଇକରି ବସ୍ତା ଚେପେ। 2 ଘଣ୍ଟା ପରେ ଆଇଲା ବେଲକେ ଘରେ କେନେ ଥି ବିଲେଇ ଏଖା ଥିଲା। କବାଟ ଖୋଲିଦେଲା ବେଲକେ ବୋଇଲେ ମୋର୍ କହିବାର ହିସାବେ ବିଲେଇଟା ବରଫ ଦୁଇଟା ଖାଇଛେ, ଆର୍ ଯେନ୍ ପାଏନ୍ ଯେନ୍ ପଡ଼ିଛେ ବୋଲୁଛନ୍, ମୁତି ଦେଇଛେ ଆର୍ ପଲେଇଛେ।
No, no, no.
ଇଏ ତ ଥିଲା ବିଲେଇ ମାମଲା। ବର୍ତ୍ତମାନ ଶୁଣିବା କଟକ ମେନ୍ ରୋଡରେ ଚାରିଆଡ଼େ ଫୁଲାଲିଆ ପଡ଼ିଥିବାରୁ ଲେନ୍ ଟ୍ରକଟି ସ୍ଲିପ୍ ହୋଇ ରାସ୍ତା ତରା ମୂଷା ଦୂରରେ ପଶି ଯାଇଛି। ସୂଚନା ମିଳିଛି, ମୂଷାମାନଙ୍କର କୁଲର ପଙ୍ଖାକୁ ଗାଡ଼ିଟା ଚଗି ଯାଇଛି। ଯଦି ଟ୍ରକ୍ ମାଲିକ କ୍ଷତିପୂରଣ କିଛି ନଦେଲେ ଖରା ମାସ ଗୁଲା ଧୁକନା ଧରି ମୂଷାମାନଙ୍କୁ ଧୁକିବେ ବୋଲି ମୂଷାମାନଙ୍କର ଦାବି। ନମସ୍କାର, ଆଜିର ଠକୁର ଚ୍ୟାନେଲକୁ ଏଇଠି ରଖୁଛୁ। କ୍ୟାମେରାମ୍ୟାନ୍ ଅର୍ଗଥତ କେ ସାଥ ମେଁ ନ୍ୟୁଜ ରିପୋର୍ଟର। ନମସ୍କାର।